ବକ୍ସ ଅଫିସରେ କମାଲ କରିଛି ଅଜୟ ଦେବଗନଙ୍କ ଫିଲ୍ମ ଦୃଶ୍ୟମ 2। ଫିଲ୍ମଟି ସପ୍ତାହନ୍ତରେ ଜବରଦସ୍ତ ରୋଜଗାର କରିଛି। ପ୍ରଥମ ସପ୍ତାହନ୍ତରେ ଏହା 64 କୋଟି ଟଙ୍କା ରୋଜଗାର କରି ଭୁଲ ଭୁଲେଇଆ 2 ରେକର୍ଡ ଭଙ୍ଗ କରିଛି। 15 କୋଟି ଟଙ୍କାରେ ବମ୍ପର ଓପନିଂ କରିଥିବା ବେଳେ ଏବେ ସୁଦ୍ଧା ସମ୍ପୂର୍ଣ୍ଣ ରୋଜଗାର ବି ବେଶ୍ ଭଲ ରହିଛି। ଫିଲ୍ମ ଦୃଶ୍ୟମ 2 ପ୍ରଥମ ଦିନରେ 15.38 କୋଟି ଟଙ୍କା ଆୟ କରିଥିବା ବେଳେ ଦ୍ୱିତୀୟ ଦିନରେ 21.59 କୋଟି ଟଙ୍କା ଆୟ କରିଛି। ଏହି ଫିଲ୍ମର ମୁଖ୍ୟ ଭୂମିକାରେ ଥିବା ଅଜୟ ଦେବଗନଙ୍କ ଚରିତ୍ର ନାଁ ବିଜୟ ସାଲଗାଓଁକର ଥିବା ବେଳେ ଫିଲ୍ମ ପାଇଁ ଅଜୟ 30 କୋଟି ଟଙ୍କା ନେଉଥିବା କୁହାଯାଉଛି। ଅନ୍ୟପକ୍ଷରେ ଅଭିନେତ୍ରୀ ତବୁ ଆଇଜି ମୀରା ଦେଶମୁଖୀ ଚରିତ୍ରରେ ନଜର ଆସିଥିବା ବେଳେ ସେ ଫିଲ୍ମ ପାଇଁ 3.5 କୋଟି ଟଙ୍କା ନେଉଥିବା ସାମ୍ନାକୁ ଆସିଛି। ଫିଲ୍ମର ପ୍ରମୁଖ ଭୂମିକାରେ ନଜର ଆସିଥିବା ଅଜୟ ଖାନ ଫିଲ୍ମ ପାଇଁ 2.5 କୋଟି ଟଙ୍କା ନେଉଥିବା ଜଣାପଡ଼ିଛି। ଭିଡ଼ିଓଟି ଯଦି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।